ସାବିତ୍ରୀ ପୂର୍ବରୁ ମନ୍ଦିରରେ 144 ଧାରା। ଯାଜପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ ସମ୍ଭାବ୍ୟ ଗହଳିକୁ ଆଖିଆଗରେ ରଖି ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ। ଜିଲ୍ଲାର ବିରଜା ମନ୍ଦିର, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବରାହ ମନ୍ଦିର ଆଦି ସ୍ଥାନରେ ଜାରି ହୋଇଛି କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ 144 ଧାରା ଜାରି କରିଛି। ଏହା ସହିତ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। କେହି ନିୟମର ଖିଲାପ କଲେ ତାଙ୍କ ବିରୋଧରେ କୋଭିଡ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସାବିତ୍ରୀକି ଆଖି ଆଗରେ ରଖି ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରେ 144 ଧାରା ଜାରି କରାଯାଇଛି। ସବୁଠି 144 ଧାରା ଆଜି ମଧ୍ୟରାତ୍ରିରୁ କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ତା ଛଡ଼ା ଆମର ବିଭିନ୍ନ ବ୍ଲକ ଏରିଆ, ଯେଉଁଟା ରିମୋଟ୍ ଏରିଆ, ରୁରାଲ ଏରିଆରେ ମଧ୍ୟ ଯେଉଁ ଯେଉଁ ମନ୍ଦିରରେ ଜନସମାଗମ ହେବାର ପୂର୍ବରୁ ନଜିର ରହିଛି, ସେସବୁ ମନ୍ଦିରମାନଙ୍କରେ ମଧ୍ୟ 144 ଧାରା ଜାରି କରାଯାଇଛି।